3 ବର୍ଷ ଧରି ମାଡ଼ି ବସିଛି ଅଜଣା ରୋଗ। ଜୀବନ ଯନ୍ତ୍ରଣା ପାଲଟି ଯାଇଛି। ଚିକିତ୍ସା ପାଇଁ ପରିବାର ହାତରେ ଆଉ ଏବେ ଅର୍ଥ ନାହିଁ। ଗରିବୀ ଭିତରେ ପରିବାର ଚଳାଇବା ଯେଉଁଠି କଷ୍ଟକର, ସେଠି କେମିତି କରିବେ ରୋଗିଣା ଝିଅର ଚିକିତ୍ସା, ସେ ଚିନ୍ତାରେ ପଡ଼ିଛି ପୁରା ପରିବାର। ସରକାରୀ ଯୋଜନାରେ ଯଦି ସହାୟତା ମିଳିପାରନ୍ତା, ତେବେ ଝିଅର ଚିକିତ୍ସା କରାଇ ପାରନ୍ତି ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ।
ଫୁଲି ଯାଇଛି ମୁହଁ, ହାତ ଆଉ ପାଦ ବି ଫୁଲି ଯାଇଛି। ଏବେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଏମ୍ବା ପଞ୍ଚାୟତ ରାଧାନଗର ଗାଁର ଅମ୍ବିକା ମଳିକ। ଗଲା 3 ବର୍ଷ ଧରି ଦେଖାଦେଇଥିବା ଏ ରୋଗ ପାଇଁ ଅମ୍ବିକାଙ୍କ ଜୀବନ ପାଲଟି ଯାଇଛି ଯନ୍ତ୍ରଣା। ହେଲେ ଏହା ମଧ୍ୟରେ ପରିବାର ଲୋକେ ଚିକିତ୍ସା ବି କରାଇ ପାରୁନାହାନ୍ତି, କାରଣ ଚିକିତ୍ସା କରିବାକୁ ପରିବାର ନିକଟରେ ଟଙ୍କା ନାହିଁ।
ଝିଅର ଆଗେ କାଣି ଆଙ୍ଗୁଠି ଦରଜ ହେଲା, ଦରଜ ହେଇକିରି ସେଠୁ ପାଦ ଫୁଲିଲା, ପାଦ ଫୁଲିକି ଗୋଟା ପୁଣି ଫୁଲିଗଲା। ଫୁଲିକି ସେଠୁ ମେଡ଼ିକାଲ ନେନୁ। ମେଡ଼ିକାଲରେ ପଇସା ପତ୍ର ବହୁତ ମାଗି ଯାଚି ଖର୍ଚ୍ଚ କନୁ, ଭଲ ହେବୁନି। ସାର୍, 3 ବର୍ଷ ହେଇଗଲା। ଆଉ ଏବେ ଆଉ ମାଗି ଯାଚି ସାର୍ ଏମିତି ଆଣିକି ଇଏ କରୁଛୁ, ଆଉ କ'ଣ କରିବୁ?
ସରକାରୀ ସାହାଯ୍ୟ କିଛି ମିଳିଛି?
ସରକାର ସାହାଯ୍ୟ କିଛି ସାର୍ ଦେଇନାହାନ୍ତି।
ସାର୍, 3 ବର୍ଷ ହେଲାଣି ଅଜଣା ରୋଗରେ ସାର୍ ପୀଡ଼ିତ। ତାଙ୍କ ବାପା ଏମିତି ଟଲି ଟାଣିକିରି ଚଳୁଥିଲେ। ତାପରେ 3 ବର୍ଷ ହେଲାଣି ମେଡ଼ିକାଲରେ ବହୁତ ପଇସା ପତ୍ର ଖର୍ଚ୍ଚ କରିକିରି ଆଉ ପାରୁନାହାନ୍ତି। ମାଗି ଯାଚି ଗାଁରୁ ତୋଳେଇକିରି ଚଳୁଛନ୍ତି। ସାର୍, କଣ୍ଡିସନ୍ ଭଲ ନାହିଁ, ଖିଆପିଆ ନାହିଁ, ବେଶୀ ଟିକେ ଫୁଲି ଯାଇଛି। ଆଉ ତାଙ୍କୁ ଭାବୁଛୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେ ମେଡ଼ିକାଲ ଯାଇ ପହଞ୍ଚିବ।
ରୋଗାକ୍ରାନ୍ତ ଅମ୍ବିକାଙ୍କ ବାପା ଜଣେ ଶ୍ରମିକ ଶ୍ରେଣୀର ଲୋକ। ଟ୍ରଲି ଟାଣି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ଆଉ ଏବେ ରୋଗିଣା ଝିଅକୁ ଭଲ କରିବାକୁ ପାଖରେ ଯାହା ସମ୍ବଳ ଥିଲା, ସେତକ ବି ଶେଷ ହୋଇଯାଇଛି। ଝିଅର ଚିକିତ୍ସା ବାବଦରେ ସବୁକିଛି ଖର୍ଚ୍ଚ କରିସାରିଲେଣି। ଏପରିକି ପରିବାର ଚଳାଇବାର ମାଧ୍ୟମ ଥିବା ଟ୍ରଲିଟିକୁ ବି ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି ବାପା କପିଳ। ବିଭିନ୍ନ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଇ ପରିବାର ଲୋକେ ନିରାଶ ହେଲେଣି। ରୋଗ ଜମା ଭଲ ହେଉନି। 3 ବର୍ଷ ତଳେ ଅମ୍ବିକାଙ୍କ ଗୋଡ଼ର ଗୋଟିଏ ଆଙ୍ଗୁଠି ଫୁଲିବା ସହ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହା ଏବେ ପୁରା ଶରୀରକୁ ମାଡ଼ିଗଲାଣି। ପରଘରୁ ମାଗିଯାଚି ଏବେ ପରିବାର ପୋଷୁଥିବା କପିଳ ଝିଅକୁ କେମିତି ଚିକିତ୍ସା କରାଇ ଭଲ କରିବେ, ସେଇ ଚିନ୍ତାରେ ପଡ଼ିଛନ୍ତି। ସରକାରୀ ଯୋଜନାରେ ଯଦି କପିଳଙ୍କ ପରିବାରକୁ କୌଣସି ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ତାଙ୍କ ଝିଅର ଚିକିତ୍ସା ହୋଇପାରନ୍ତା ବୋଲି ପରିବାର ଲୋକେ ନିବେଦନ କରିଛନ୍ତି।
ଆମ ଗାଁରୁ କିଛି ପଇସା ଆଦାୟ କରିକି ପୁଣି 2 3 ଥର ନେଇକି ଯାଇଥିଲା ମେଡ଼ିକାଲ। ମେଡ଼ିକାଲରେ ବହୁତ ପଇସା ପତ୍ର ଖର୍ଚ୍ଚ କଲା ପରେ ବି ସୁଦ୍ଧା ଭଲ ହେଇପାରିଲାନି। ତା ପାଖରେ ଆର୍ଥିକ ବଳ ବି ନାହିଁ। ଏମିତି ଲାଷ୍ଟକୁ ସେ ଯେଉଁ ପେଟ ପୋଷୁଥିଲା, ଯେଉଁ ଟଲିଟାକୁ ଟାଣିକି ତାକୁ ବି ସୁଦ୍ଧା ବିକିକିଣି ପୁଣି ନେଇଥିଲା। ଏମିତି ସେ ଚଳିକିଣି ତାକୁ ପ୍ରତିପୋଷଣ କରୁଛି, କିନ୍ତୁ ପଇସା ଅଭାବରୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରିପାରୁନାହିଁ ଆଉ।
ଏବେ ତ ସେ ଝିଅ ଟୋଟାଲ ଖାଇ ପିଇ ପାରୁନି। ଆମେ ଯାହା ଦେଖୁଛୁ ଆଖିରେ, ସେ ଖାଇ ପିଇ ପାରୁନି କି ଝାଡ଼ା ଠିକ୍ସେ ବସି ପାରୁନି କି ଠିକ୍ସେ ଶୋଇପାରୁନି। ଭଗବାନ, ଆମେ ଗଭର୍ଣ୍ଣମେଣ୍ଟକୁ କିଛି ସାହାଯ୍ୟ ମାଗୁଛି ଯେ ସାହାଯ୍ୟ କଲେ ସେ ଚିରଉପକୃତ ହେବେ ଆଉ।
ଦାରିଦ୍ର୍ୟ ଯୋଗୁଁ ଦୀର୍ଘଦିନ ଧରି ରୋଗ ଯନ୍ତ୍ରଣାରେ ସଢ଼ୁଥିବା କାଏମା ରାଧାନଗର ଗାଁର ଅମ୍ବିକା ମଲ୍ଲିକକୁ ଦେଖିଲେ ଲାଗେ ସରକାରଙ୍କର ସମସ୍ତ ଯୋଜନା ଯେପରି କେବଳ ପ୍ରଚାର ପ୍ରସାରରେ ରହିଛି। ଏ ସମ୍ପର୍କରେ ଆମେ ଯାଜପୁର ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଯାବତ ଅମ୍ବିକାଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ। ତେବେ ରୋଗ ଯନ୍ତ୍ରଣାରେ ଜୀବନ ସହ ଯୁଦ୍ଧ କରୁଥିବା ଅମ୍ବିକାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଯାଜପୁରରୁ ବିମଳ ପତି, କନକ ନ୍ୟୁଜ୍।